Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆମର 2025ର ହିଷ୍ଟ୍ରିର ଇଣ୍ଟରନାଲ ଏକ୍ଜାମରେ ଆମର ୟୁନିଟ୍ 1ଟି ପଡ଼ିବ। ପିଲାମାନେ, ଆମେ ଆଜି ସେଇ ୟୁନିଟ୍ 1ର ପିଲାମାନେ 100ଟି MCQ question answer discussion କରିବା। ଏଟା ପିଲାମାନେ ହେଉଛି ଆମର ଫାଷ୍ଟ ମହାମେରାଥନ କ୍ଲାସ୍। ଏଥିରେ ପିଲାମାନେ ଆମେ 100ଟି MCQ ପ୍ରଶ୍ନ ଡିସ୍କସନ୍ କରିବା। ତ ପିଲାମାନେ, ଚାଲନ୍ତୁ ଆମେ ଆମର ଫାଷ୍ଟ ପ୍ରଶ୍ନ ଦେଖିବା କ'ଣ ଦେଇଛି ଏଠି। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ସେ କହିଛି, ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ ଉପାଦାନ ଭାବରେ ଅଭିଲେଖା ବା ଖୋଦିତ ଲେଖା ହେଲା ଡ୍ୟାସ୍। ମାନେ ପିଲାମାନେ, ଅଭିଲେଖା ବା ଖୋଦିତ ଲେଖାକୁ କ'ଣ ବୋଲି କୁହାଯାଉଥିଲା? ପିଲାମାନେ, ଏଠି ଦେଖ, ଧର୍ମୀୟ ସାହିତ୍ୟ, ଲୌକିକ ସାହିତ୍ୟ, ବୈଦେଶିକ ବିବରଣୀ ନା ପିଲାମାନେ ପ୍ରାତ୍ନତାତ୍ତ୍ୱିକ ଉପାଦାନ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ପ୍ରାତ୍ନତାତ୍ତ୍ୱିକ ଉପାଦାନ। ତାପରେ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଏପିଗ୍ରାଫିର ଅର୍ଥ କ'ଣ? ଆମର ଯେଉଁ ରହିଛି ଏପିଗ୍ରାଫିର ଅର୍ଥ କ'ଣ ପିଲାମାନେ? ଶିଳାଲେଖା ଅଧ୍ୟୟନ, ପ୍ରାଚୀନ ଭଗ୍ନାବଶେଷ ଅଧ୍ୟୟନ ନା ପିଲାମାନେ ପ୍ରାଚୀନ ମୁଦ୍ରା ଅଧ୍ୟୟନ ନା ପିଲାମାନେ ସାହିତ୍ୟ କୃତିର ଅଧ୍ୟୟନ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ଶିଳାଲେଖା ଅନୁଧ୍ୟାନ। ମାନେ ପିଲାମାନେ, ଶିଳାଲେଖାକୁ ପାଠନ କରିବାକୁ ଏପିଗ୍ରାଫି ବୋଲି କୁହାଯାଏ। ତାପରେ ପିଲାମାନେ, ଏଠି ଦେଖ, 3 ନମ୍ବର ପ୍ରଶ୍ନ, ମୁଦ୍ରାର ଅଧ୍ୟୟନ ପଦ୍ଧତିକୁ କ'ଣ କୁହାଯାଏ? ମୁଦ୍ରାର ଅଧ୍ୟୟନ ପଦ୍ଧତିକୁ ପିଲାମାନେ ଏପିଗ୍ରାଫି, ମୁଦ୍ରା ତତ୍ତ୍ୱ, ଅଭିଲେଖାଗାରୀୟ ଅଧ୍ୟୟନ ନା ପିଲାମାନେ ପ୍ରାଚୀନ କାଳର ଅବଶେଷ ଅଧ୍ୟୟନ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ମୁଦ୍ରା ତତ୍ତ୍ୱ। ମୁଦ୍ରା ପଦ୍ଧତିର ଅଧ୍ୟୟନକୁ ପିଲାମାନେ ମୁଦ୍ରା ତତ୍ତ୍ୱ ବୋଲି କୁହାଯାଏ। ତାପରେ ପିଲାମାନେ, 4 ନମ୍ବର ପ୍ରଶ୍ନ ଏଠି ଦେଖ, ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଇଛି? ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଇଛି? ମୌର୍ଯ୍ୟ ଯୁଗର ଛାପଯୁକ୍ତ ମୁଦ୍ରା, ଇହୁଦୀ ଗ୍ରୀକ ମୁଦ୍ରା, ଗୁପ୍ତ ମୁଦ୍ରା ନା ପିଲାମାନେ କୁଷାଣ ମୁଦ୍ରା। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ମୌର୍ଯ୍ୟ ଯୁଗର ଛାପାଯୁକ୍ତ ମୁଦ୍ରା। ତାପରେ ପିଲାମାନେ, ଏଠି ଦେଖ, 5 ନମ୍ବର ପ୍ରଶ୍ନ, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖା କେଉଁଠାରେ ଅବସ୍ଥିତ? ଖାରବେଳଙ୍କର ହାତୀଦାନ୍ତ ଶିଳାଲେଖା କେଉଁଠାରେ ପିଲାମାନେ ଅବସ୍ଥିତ? ଧଉଳି ପାହାଡ଼, ଉଦୟଗିରି ପାହାଡ଼, ଶିଶୁପାଳଗଡ଼ ନା ପିଲାମାନେ ଲଳିତଗିରି। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ଉଦୟଗିରି। କ'ଣ ପିଲାମାନେ? ଉଦୟଗିରି। ତାପରେ ପିଲାମାନେ ଦେଖ ଏଠି 6 ନମ୍ବର ପ୍ରଶ୍ନ, ଆହ୍ଲାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ରହିଛି? ମାନେ ପିଲାମାନେ, ଆହ୍ଲାବାଦ ପ୍ରଶସ୍ତି ଶିଳାଲେଖାରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଲେଖା ହେଇଛି ପିଲାମାନେ? ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, କୁମାରଗୁପ୍ତ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ସମୁଦ୍ରଗୁପ୍ତ। କାହା ବିଷୟରେ ପିଲାମାନେ? ସମୁଦ୍ରଗୁପ୍ତଙ୍କ ବିଷୟରେ। ତାପରେ ପିଲାମାନେ, 7 ନମ୍ବର ପ୍ରଶ୍ନ, ନାସିକ ପ୍ରସ୍ତରରୁ କେଉଁ ରାଜାଙ୍କର ସମ୍ପର୍କରେ ଜଣାପଡ଼ିଥାଏ? ନାସିକ ପ୍ରସ୍ତରରୁ କେଉଁ ରାଜାଙ୍କ ସମ୍ପର୍କରେ ପିଲାମାନେ ଜଣାପଡ଼ିଥାଏ? ସମୁଦ୍ରଗୁପ୍ତ, ଗୌତମୀ ପୁତ୍ର ସାତକୀର୍ତ୍ତିନୀ ନା ପିଲାମାନେ ଦ୍ୱିତୀୟ ପୁଲକେଶୀ ନା ପିଲାମାନେ ଆଦିତ୍ୟ ସେନ? ଆଦିତ୍ୟ ସେନ। ଏହାର ପିଲାମାନେ ସଠିକ ଆନ୍ସର ହେବ ଗୌତମୀ ପୁତ୍ର ସାତକର୍ଣ୍ଣୀ। ତାପରେ ପିଲାମାନେ ଏଠି ଦେଖ, 8 ନମ୍ବର ପ୍ରଶ୍ନ, ଚାଲୁକ୍ୟଙ୍କର ନରପତିତ୍ୱ ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ଚାଲୁକ୍ୟର ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରୁ ପିଲାମାନେ ଜଣାପଡ଼ିଥାଏ? ପ୍ରୟାଗ ପ୍ରଶସ୍ତି, ନାସ୍ତିକ ପ୍ରଶସ୍ତି, ଅହିଲ୍ୟ ପ୍ରଶସ୍ତି ନା ପିଲାମାନେ ଗିରିନାର ପ୍ରଶସ୍ତି ଅଭିଲେଖା। ଏହାର ପିଲାମାନେ ସଠିକ ଆନ୍ସର ହେବ ଅହଲ୍ୟ ପ୍ରଶସ୍ତି। କ'ଣ ପିଲାମାନେ? ଅହଲ୍ୟ ପ୍ରଶସ୍ତି। ତାପରେ ପିଲାମାନେ ଏଠି ଦେଖ, 9 ନମ୍ବର ପ୍ରଶ୍ନ, କେଉଁ ଅଭିଲେଖା ଶକ ଶାସକ ରୁଦ୍ରଦାମଦେବଙ୍କର ଗୁଣକୀର୍ତ୍ତି କରାଯାଇଛି? କେଉଁ ଶିଳାଲେଖାରେ ପିଲାମାନେ? ଏଠି ଦେଖ, ଗିରିନାରା ପ୍ରଶସ୍ତି ଅଭିଲେଖାରେ। କେଉଁଠାରେ? ଗିରିନାରା ପ୍ରଶସ୍ତି ଅଭିଲେଖାରେ। ତାପରେ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 10 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ରର ରଚୟିତା କିଏ? ଅର୍ଥଶାସ୍ତ୍ରର ରଚୟିତା କିଏ? ମେଗାସ୍ଥିନିସ୍, କୌଟିଲ୍ୟ, ପାଣିନି, ପତଞ୍ଜଳି। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ କୌଟିଲ୍ୟ। କିଏ ପିଲାମାନେ? କୌଟିଲ୍ୟ ବା ଯାହାକୁ ପିଲାମାନେ ଚାଣକ୍ୟ ବୋଲି ମଧ୍ୟ କୁହାଯାଏ। ତାପରେ ପିଲାମାନେ 11 ନମ୍ବର ପ୍ରଶ୍ନ, ମାଳବିଜ୍ଞାତ୍ମକ ନାଟକର ରଚୟିତା କିଏ ପିଲାମାନେ? କିଏ ପିଲାମାନେ? କାଳିଦାସ। କିଏ? କାଳିଦାସ ରଚନା କରିଥିଲେ ପିଲାମାନେ। ତାପରେ ପିଲାମାନେ ଦେଖ 12 ନମ୍ବର ପ୍ରଶ୍ନ, ଦଶକୁମାର ଚରିତମର ରଚୟିତା କିଏ? ଦଶକୁମାର ଚରିତମର ପିଲାମାନେ ଦଶ ରଚୟିତା କିଏ ପିଲାମାନେ? ଦଣ୍ଡିନୀ। କିଏ ପିଲାମାନେ? ଦଣ୍ଡିନୀ ରଚନା କରିଥିଲେ।
ତାପରେ ପିଲାମାନେ ଦେଖ ଏଠି 13 ନମ୍ବର ପ୍ରଶ୍ନ, ରାଜତରଙ୍ଗିଣୀର ରଚୟିତା କିଏ? ରାଜତରଙ୍ଗିଣୀର ରଚୟିତା କିଏ ପିଲାମାନେ? ପତଞ୍ଜଳି, କଲ୍ଲୋଳ, କୌଟିଲ୍ୟ, ମେଗାସ୍ଥିନିସ୍। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ କଲ୍ଲୋଳ। କିଏ ପିଲାମାନେ? କଲ୍ଲୋଳ। ତାପରେ ପିଲାମାନେ ଦେଖ ଏଠି 14 ନମ୍ବର ପ୍ରଶ୍ନ, କେଉଁ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? କେଉଁ ସାହିତ୍ୟ? ଲୌକିକ ସାହିତ୍ୟ, ସୂତ୍ର ସାହିତ୍ୟ, ଧର୍ମୀୟ ସାହିତ୍ୟ, ସଙ୍ଗମ ସାହିତ୍ୟ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ସଙ୍ଗମ ସାହିତ୍ୟ। ତାପରେ ପିଲାମାନେ ଦେଖ ଏଠି 15 ନମ୍ବର ପ୍ରଶ୍ନ, କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣ କରିବା ପାଇଁ ଆସିଥିଲେ? କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣ କରିବା ପାଇଁ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଖାରବେଳ, ହର୍ଷବର୍ଦ୍ଧନ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ପିଲାମାନେ ଏଠି ଦେଖ 16 ନମ୍ବର ପ୍ରଶ୍ନ, କାହାର ରାଜୁତି କାଳରେ ଚୀନ ପରିବ୍ରାଜକ ଫାଇଆନ ଭାରତ ଭ୍ରମଣ କରିବା ପାଇଁ ଆସିଥିଲେ? କନିଷ୍କ, ହର୍ଷବର୍ଦ୍ଧନ, ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତାପରେ ପିଲାମାନେ ଏଠି ଦେଖ 17 ନମ୍ବର ପ୍ରଶ୍ନ, କାହାର ରାଜୁତି କାଳରେ ହୁଏନସାଙ୍ଗ ଭାରତ ଭ୍ରମଣ କରିବା ପାଇଁ ଆସିଥିଲେ? କାହାର ରାଜୁତି କାଳରେ ହୁଏନସାଙ୍ଗ ଭାରତ ଭ୍ରମଣ କରିବା ପାଇଁ ଆସିଥିଲେ? ହର୍ଷବର୍ଦ୍ଧନ, କନିଷ୍କ, ସମୁଦ୍ରଗୁପ୍ତ ନା ପିଲାମାନେ କିଏ? ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ହର୍ଷବର୍ଦ୍ଧନ। ତ ପିଲାମାନେ 18 ନମ୍ବର ପ୍ରଶ୍ନ ଏଠି ଦେଖ, ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ଇଣ୍ଡିକା ପୁସ୍ତକକୁ ପିଲାମାନେ କିଏ ରଚନା କରିଥିଲେ? ମେଗାସ୍ଥିନିସ୍, ଫାଇଆନ, କୌଟିଲ୍ୟ ନା ପିଲାମାନେ ହୁଏନସାଙ୍ଗ? ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ମେଗାସ୍ଥିନିସ୍। କିଏ ପିଲାମାନେ? ମେଗାସ୍ଥିନିସ୍। ତାପରେ ପିଲାମାନେ 19 ନମ୍ବର ପ୍ରଶ୍ନ ଏଠି କ'ଣ କହୁଛି? ତୁଜୁକ ଇ ଜାହାଙ୍ଗୀରର ରଚୟିତା କିଏ? ତୁଜୁକ ଇ ଜାହାଙ୍ଗୀରର ରଚୟିତା କିଏ ପିଲାମାନେ? ଆକବର, ବାବର, ଜାହାଙ୍ଗୀର ନା ପିଲାମାନେ ହୁମାୟୁ? ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ଜାହାଙ୍ଗୀର। କିଏ ପିଲାମାନେ? ଜାହାଙ୍ଗୀର। ତାପରେ ପିଲାମାନେ ଦେଖ ଏଠି 20 ନମ୍ବର ପ୍ରଶ୍ନ, ଫୁଙ୍କକି ଗ୍ରନ୍ଥର ରଚୟିତା କିଏ? ଫୁଙ୍କକି ଗ୍ରନ୍ଥର ପିଲାମାନେ ରଚୟିତା କିଏ? ହୁଏନସାଙ୍ଗ, ଫାଇଆନ, କୌଟିଲ୍ୟ, ହର୍ଷବର୍ଦ୍ଧନ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ଫାଇଆନ। ତାପରେ ପିଲାମାନେ ଏଠି ଦେଖ 21 ନମ୍ବର ପ୍ରଶ୍ନ, ବିକ୍ରମାଙ୍କ ଚରିତ ପୁସ୍ତକର ରଚୟିତା କିଏ? ବିକ୍ରମାଙ୍କ ଚରିତ ପୁସ୍ତକର ରଚୟିତା କିଏ ପିଲାମାନେ? ବିଲ୍ଲଳ, ପତଞ୍ଜଳି, ବିଶାଖାଦତ୍ତ ନା ପିଲାମାନେ ଭାସ? ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ବିଲ୍ଲଳ। କିଏ ପିଲାମାନେ? ବିଲ୍ଲଳ। ତାପରେ ପିଲାମାନେ ଏଠି ଦେଖ 22 ନମ୍ବର ପ୍ରଶ୍ନ, ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟର ରଚୟିତା କିଏ ପିଲାମାନେ? ପତଞ୍ଜଳି ନା ପିଲାମାନେ କଣ ନା ପିଲାମାନେ ଆର୍ଯ୍ୟଭଟ୍ଟ ନା ପିଲାମାନେ ବରାହମିହିର? ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ପତଞ୍ଜଳି। ମହାଭାଷ୍ୟର ରଚୟିତା ହେଉଛନ୍ତି ପତଞ୍ଜଳି। ତାପରେ ପିଲାମାନେ ଦେଖ 23 ନମ୍ବର ପ୍ରଶ୍ନ, ତାରିଖ ଇ ହିନ୍ଦ କ'ଣ ପିଲାମାନେ? ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା ହେଉଛନ୍ତି ପିଲାମାନେ ଆଲବେରୁଣୀ। କିଏ ପିଲାମାନେ? ଆଲବେରୁଣୀ। ତାପରେ ପିଲାମାନେ ଏଠି ଦେଖ 24 ନମ୍ବର ପ୍ରଶ୍ନ, ତବାକତ ଇ ନାସିରି ପୁସ୍ତକର ରଚୟିତା କିଏ ପିଲାମାନେ? ଏହାର ରଚୟିତା ହେଉଛନ୍ତି ପିଲାମାନେ ମିନାଜ ଅସ୍ ସିରାଜ। କିଏ ପିଲାମାନେ? ମିନାଜ ଅସ୍ ସିରାଜ। ତାପରେ ପିଲାମାନେ ଏଠି ଦେଖ 25 ନମ୍ବର ପ୍ରଶ୍ନ, ତାରିଖ ଇ ଫିରୋଜ ଶାହୀ ପୁସ୍ତକର ରଚୟିତା କିଏ? କିଏ ପିଲାମାନେ? ଜିଆରୁଦ୍ଦିନ ବାରାଣୀ। କିଏ ପିଲାମାନେ? ଜିଆରୁଦ୍ଦିନ ବରାଣୀ। ତାପରେ ପିଲାମାନେ ଦେଖ ଏଠି 26 ନମ୍ବର ପ୍ରଶ୍ନ, କିଏ 1837 ଖ୍ରୀଷ୍ଟରେ ଅଶୋକଙ୍କ ଅଭିଲେଖା ଅକ୍ଷର ଗୁଡ଼ିକୁ ପାଠ କରିବାରେ ସଫଳ ହାସଲ କରିଥିଲେ? କିଏ ପିଲାମାନେ ଅଶୋକଙ୍କର ଯେଉଁ ଅଭିଲେଖା ହେଇଥିଲା ସେ ଅକ୍ଷର ଗୁଡ଼ିକୁ ପାଠ କରିଥିଲେ ପିଲାମାନେ? କିଏ କରିଥିଲେ? James Prince. କିଏ ପିଲାମାନେ? ଜେମ୍ସ ପ୍ରିନ୍ସେପ। ତାପରେ ପିଲାମାନେ ଦେଖ 27 ନମ୍ବର ପ୍ରଶ୍ନ, ପଞ୍ଚତନ୍ତ୍ରର ରଚୟିତା କିଏ? ପଞ୍ଚତନ୍ତ୍ରର ରଚୟିତା କିଏ ପିଲାମାନେ? କିଏ ପିଲାମାନେ? ସୁଶୂଦ୍ର, ବିଷ୍ଣୁ ଶର୍ମା, ଦଣ୍ଡିନୀ, ଆର୍ଯ୍ୟଭଟ୍ଟ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ବିଷ୍ଣୁ ଶର୍ମା। କିଏ ପିଲାମାନେ? ବିଷ୍ଣୁ ଶର୍ମା। ତାପରେ ପିଲାମାନେ 28 ନମ୍ବର ପ୍ରଶ୍ନ, କୁମାରପାଳ ଚରିତର ରଚୟିତା କିଏ?
କୁମାରପାଳ ଚରିତ ପୁସ୍ତକର ରଚୟିତା କିଏ? ବାଣଭଟ୍ଟ, ବିଲ୍ଲଳ, ହେମଚନ୍ଦ୍ର, କଲ୍ଲୋଳ। ଏହାର ପିଲାମାନେ ସଠିକ ଆନ୍ସର ହେଉଛି ହେମଚନ୍ଦ୍ର। କିଏ ପିଲାମାନେ? ହେମଚନ୍ଦ୍ର। ତାପରେ ପିଲାମାନେ ଦେଖ 29 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ଲିଖନ ପ୍ରଣାଳୀକୁ ସବୁଠାରୁ ପୁରାତନ ବୋଲି ଗ୍ରହଣ କରାଯାଇଛି? କେଉଁ ସମ୍ରାଟଙ୍କର ଲିଖନ ପ୍ରଣାଳୀକୁ ସବୁଠାରୁ ପୁରାତନ ବୋଲି ଗ୍ରହଣ କରାଯାଇଛି? ଖାରବେଳ, ସମୁଦ୍ରଗୁପ୍ତ, ଅଶୋକ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ଅଶୋକ। ତାପରେ ପିଲାମାନେ ଦେଖ 30 ନମ୍ବର ପ୍ରଶ୍ନ, ଆଫଗାନିସ୍ତାନ ଶିଳାଲେଖାରେ ଅଶୋକଙ୍କ ନିମ୍ନୋକ୍ତ କେଉଁ ଲିପି ବ୍ୟବହାର କରାଯାଇଛି? କେଉଁ ଲିପି ପିଲାମାନେ? ଗ୍ରୀକ ଲିପି। କେଉଁ ଲିପି ପିଲାମାନେ? ଗ୍ରୀକ ଲିପିକୁ ପିଲାମାନେ ଏଠି ବ୍ୟବହାର କରାଯାଇଛି ଆଫଗାନିସ୍ତାନର ଶିଳାରେ। ତାପରେ ପିଲାମାନେ ଦେଖ 31 ନମ୍ବର ପ୍ରଶ୍ନ, ବ୍ରାହ୍ମୀ ଲିପି ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ସମୟରେ ପ୍ରଥମେ ବ୍ୟବହୃତ ହେଉଥିଲା? ବ୍ରାହ୍ମୀ ଲିପି କେଉଁ ସମ୍ରାଟଙ୍କ ସମୟରେ ବ୍ୟବହାର ହେଉଥିଲା? ଖାରବେଳ, ଅଶୋକ, ସମୁଦ୍ରଗୁପ୍ତ ନା ପିଲାମାନେ ଖରୋଷ୍ଠୀ ଲିପି? ଏହାର ପିଲାମାନେ ସଠିକ ଆନ୍ସର ହେଉଛି ଅଶୋକଙ୍କ ସମୟରେ। ତାପରେ ପିଲାମାନେ 32 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଲିପି ପ୍ରତ୍ୟେକ ଅକ୍ଷର ପରିବର୍ତ୍ତନ ଘଟୁଥିଲା? ନିମ୍ନୋକ୍ତ କେଉଁ ଲିପିରେ ପ୍ରତ୍ୟେକ ଅକ୍ଷରର ପରିବର୍ତ୍ତନ ଘଟୁଥିଲା? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ ବ୍ରାହ୍ମୀ ଲିପିର। ତାପରେ ପିଲାମାନେ ଦେଖ 33 ନମ୍ବର ପ୍ରଶ୍ନ, ଅଭିଲେଖ ଗୁଡ଼ିକର ରାଜାମାନଙ୍କ ଆଦେଶ ସମ୍ବଳିତ ହୋଇଥିବାରୁ ସେଗୁଡ଼ିକୁ କ'ଣ କୁହାଯାଏ? ଅଭିଲେଖା ଗୁଡ଼ିକରେ କ'ଣ କହିଛି ଏଠି କ୍ୱେଶ୍ଚିନ୍ଟି ଭଲସେ ବୁଝ। ଅଭିଲେଖା ଗୁଡ଼ିକରେ ରାଜାମାନଙ୍କ ଆଦେଶ ସମ୍ବଳିତ ହୋଇଥିବାରୁ ସେଗୁଡ଼ିକୁ କ'ଣ ବୋଲି କୁହାଯାଏ ପିଲାମାନେ? କ'ଣ ବୋଲି କୁହାଯାଏ ପିଲାମାନେ? ଅନୁଶାସନ। କ'ଣ ପିଲାମାନେ? ଅନୁଶାସନ। ତାପରେ ପିଲାମାନେ ଏଠି ଦେଖ 34 ନମ୍ବର ପ୍ରଶ୍ନ, ରୁଦ୍ରଦାମଙ୍କ ଶିଳାଲେଖାରୁ ନିମ୍ନୋକ୍ତ କେଉଁ ଭାଷାରେ ଆୟରାମ୍ଭ ହୋଇଛି ବୋଲି ବିଚାର କରାଯାଏ? କେଉଁ ଭାଷାର ପିଲାମାନେ? ଆମର ରୁଦ୍ରଦାମଙ୍କର ଶିଳାଲେଖାଠାରୁ ସଂସ୍କୃତ ଭାଷାର ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ତାପରେ ପିଲାମାନେ ଦେଖ ଏଠି 35 ନମ୍ବର ପ୍ରଶ୍ନ, ଗୋଆଲିଖ ପ୍ରଶସ୍ତିରେ ନିମ୍ନୋକ୍ତ କେଉଁ ଶାସକଙ୍କର ସୁଶାସନ ସମ୍ପର୍କରେ ଉଲ୍ଲେଖିତ ହୋଇ ରହିଛି? କେଉଁ ଶାସକଙ୍କର ପିଲାମାନେ? ପ୍ରତିହାର ଶାସକ ଭୋଜରାଜଙ୍କର। କାହାର? ପ୍ରତିହାର ଶାସକ ଭୋଜରାଜଙ୍କର। ତାପରେ ପିଲାମାନେ 36 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ପ୍ରଶସ୍ତିରୁ ହର୍ଷବର୍ଦ୍ଧନ ଚାଲୁକ୍ୟର ରାଜା ଫୁଲକେଶରୀଙ୍କ ଦ୍ୱାରା ପରାଜିତ ହୋଇଥିବାର ଜଣାପଡ଼ିଛି? କେଉଁ ପ୍ରଶସ୍ତିରୁ ପିଲାମାନେ? ଏଠି ଦେଖ, ଏହାର ସଠିକ ଆନ୍ସର ହେଇଯିବ ଅହଲ୍ୟ ପ୍ରଶସ୍ତିରୁ। ତାପରେ ପିଲାମାନେ 37 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ସ୍ତମ୍ଭ ଲେଖା ନଥିଲେ ବିଖ୍ୟାତ ସମ୍ରାଟ ସମୁଦ୍ରଗୁପ୍ତଙ୍କର ଭାରତ ଇତିହାସ ଅଜଣା ହୋଇ ରହିଯାଇଥାନ୍ତା? ମାନେ ପିଲାମାନେ କେଉଁ ସ୍ତମ୍ଭ ଲେଖା ନଥିଲେ ଆମେ ସମୁଦ୍ରଗୁପ୍ତଙ୍କ ବିଷୟରେ ଜାଣିପାରିନଥାନ୍ତେ? ଏହାର ପିଲାମାନେ ସଠିକ ଆନ୍ସର ହେଇଯାଉଛି ଆଲାହାବାଦ ସ୍ତମ୍ଭ ଲେଖା। କେଉଁ ଲେଖା? ଆଲାହାବାଦ ସ୍ତମ୍ଭ ଲେଖା। ତାପରେ ପିଲାମାନେ ଦେଖ 38 ନମ୍ବର ପ୍ରଶ୍ନ ଦେଖ, କେଉଁ ଅଭିଲେଖାରେ ରାଜାମାନଙ୍କର ଗୁଣକୀର୍ତ୍ତି କରାଯାଇଛି? କେଉଁ ଅଭିଲେଖାରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଇଛି ପିଲାମାନେ? କେଉଁ ଅଭିଲେଖାରେ? ପ୍ରଶାସ ବ୍ୟଞ୍ଜନ ଅଭିଲେଖା। ପ୍ରଶାସା ବ୍ୟଞ୍ଜନକ ଅଭିଲେଖା ମାନେ ପିଲାମାନେ ପ୍ରଶାସଜନକ ଅଭିଲେଖା ଯୋଉଟା, ସେଠି ଖାଲି ଖାଲି ପ୍ରଶଂସା କରାଯାଏ। ତାପରେ ପିଲାମାନେ 39 ନମ୍ବର ପ୍ରଶ୍ନ, ଅଶୋକଙ୍କ ସାରନାଥ, ଧଉଳି, ଜଉଗଡ଼ ଅଭିଲେଖା କେଉଁ ଅଭିଲେଖାର ଶ୍ରେଷ୍ଠ ନମୁନା? କେଉଁ ଅଭିଲେଖା ପିଲାମାନେ? ଏଟା ହେଇଯିବ ଧର୍ମୀୟ ଅଭିଲେଖା। କେଉଁ ଅଭିଲେଖା? ଧର୍ମୀୟ ଅଭିଲେଖା। ତାପରେ ପିଲାମାନେ 40 ନମ୍ବର ପ୍ରଶ୍ନ, ଓଡ଼ିଶାର ଭୌମକର, ଗଙ୍ଗା ଓ ଗଜପତି ରାଜାମାନେ କ'ଣ ପ୍ରଦାନ କରୁଥିଲେ? କ'ଣ ପିଲାମାନେ? ଦାନପତ୍ର ପ୍ରଦାନ କରୁଥିଲେ। ତାପରେ ପିଲାମାନେ 41 ନମ୍ବର ପ୍ରଶ୍ନ, ବୁଦ୍ଧଙ୍କ ସମୟରେ ମଗଧରେ କେଉଁ ଭାଷା ପ୍ରଚଳନ ଥିଲା? ମାନେ ପିଲାମାନେ ବୁଦ୍ଧଙ୍କ ସମୟରେ ମଗଧରେ କେଉଁ ଭାଷା ଚାଲିଥିଲା ପିଲାମାନେ? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ ପାଲି ଭାଷା ଚାଲିଥିଲା। ତାପରେ ପିଲାମାନେ 42 ନମ୍ବର ପ୍ରଶ୍ନ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ କେଉଁ ଯୁଗରେ ରଚିତ ହୋଇଥିଲା? କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର କେଉଁ ଯୁଗରେ ରଚିତ ହୋଇଥିଲା ପିଲାମାନେ? ଏହାର ପିଲାମାନେ ସଠିକ ଆନ୍ସର ହେଉଛି ମୌର୍ଯ୍ୟ ଯୁଗରେ ରଚିତ ହୋଇଥିଲା। ତାପରେ ପିଲାମାନେ 43 ନମ୍ବର ପ୍ରଶ୍ନ, ରାମଚରିତର ରଚୟିତା କିଏ? ରାମଚରିତର ରଚୟିତା କିଏ ପିଲାମାନେ? ଏହାର ପିଲାମାନେ ସଠିକ ଆନ୍ସର ହେଉଛି ସନ୍ଧ୍ୟାକର ନନ୍ଦୀ। ରାମଚରିତର ରଚୟିତା ହେଉଛନ୍ତି ସନ୍ଧ୍ୟାକର ନନ୍ଦୀ। ତାପରେ ପିଲାମାନେ 44 ନମ୍ବର ପ୍ରଶ୍ନ, ସନ୍ଧ୍ୟାକର ନନ୍ଦୀ ରାମଚରିତରେ କେଉଁ ରାଜାଙ୍କର କଥା ଆଲୋଚନା କରିଛନ୍ତି? କେଉଁ ରାଜାଙ୍କର ପିଲାମାନେ? ବଙ୍ଗର ରାଜା ରାମପାଳ। କାହାର? ବଙ୍ଗର ରାଜା ରାମପାଳଙ୍କ କଥା ସେ ଆଲୋଚନା କରିଛନ୍ତି। ତାପରେ ପିଲାମାନେ 45 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଗ୍ରନ୍ଥରୁ କାଶ୍ମୀର ରାଜ୍ୟର ବଂଶାବଳୀ ଓ ରାଜ୍ୟ ଶାସନଙ୍କ ବିଷୟରେ ପିଲାମାନେ ଜଣାପଡ଼ିଥାଏ? କେଉଁ ଗ୍ରନ୍ଥରୁ ପିଲାମାନେ? କୀର୍ତ୍ତି କୁମୁଦିନୀ, ରାଜତରଙ୍ଗିଣୀ, ରାମଚରିତ, ଚକର ସଂହିତା। ଏହାର ପିଲାମାନେ ସଠିକ ଆନ୍ସର ହେଉଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ଏହାର ପିଲାମାନେ ସଠିକ ଆନ୍ସର ହେଉଛି ରାଜତରଙ୍ଗିଣୀ। କ'ଣ? ରାଜତରଙ୍ଗିଣୀ। ତାପରେ ପିଲାମାନେ 46 ନମ୍ବର ପ୍ରଶ୍ନ, କେବେ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା? ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ କେବେ ଆବିଷ୍କାର ହୋଇଥିଲା ପିଲାମାନେ? 1920ରେ, 1922ରେ, 1924ରେ ନା 1926ରେ? ଏହାର ପିଲାମାନେ ସଠିକ ଆନ୍ସର ହେଉଛି 1922ରେ। ତାପରେ ପିଲାମାନେ ଏଠି ଦେଖ 47 ନମ୍ବର ପ୍ରଶ୍ନ, ହରପ୍ପାର ସଂସ୍କୃତି ଥିଲା ଏକ ଗ୍ରାମ୍ୟ ସଂସ୍କୃତି, ନଗର ସଂସ୍କୃତି ନା ପିଲାମାନେ ଗ୍ରାମ୍ୟ ଓ ସହର ନା ଗ୍ରାମ୍ୟ ଓ ନଗର ସଂସ୍କୃତି? ଏହାର ପିଲାମାନେ ସଠିକ ଆନ୍ସର ହେଉଛି ନଗର ସଂସ୍କୃତି ଥିଲା ତାଙ୍କର। କି ସଂସ୍କୃତି? ନଗର ସଂସ୍କୃତି। ତାପରେ ପିଲାମାନେ 48 ନମ୍ବର ପ୍ରଶ୍ନ, କିଏ ହରପ୍ପା ଉପରେ ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଏକ ବିବରଣୀ ପ୍ରଦାନ କରିଥିଲେ? କିଏ ପିଲାମାନେ? କନିଂହାମ। ୟାଙ୍କ ଫୁଲ ନାଁ ହେଉଛି ପିଲାମାନେ ଆଲେକ୍ଜାଣ୍ଡାର କନିଂହାମ। ତାପରେ ପିଲାମାନେ 49 ନମ୍ବର ପ୍ରଶ୍ନ, କେଉଁମାନଙ୍କ ପ୍ରଚେଷ୍ଟାରେ 1921-22 ଖ୍ରୀଷ୍ଟାବ୍ଦରେ ଦୁଇଟି ପ୍ରାଚୀନ ନଗରର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? କାହାର ପିଲାମାନେ ଚେଷ୍ଟା ଫଳରେ? ରାଖେଲ ଦାସ ବାନାର୍ଜୀ ଓ ଦୟାରାମ ସାହାଣୀ। ରାଖେଲ ଦାସ ବାନାର୍ଜୀ କ'ଣ କରିଥିଲେ? ଆର୍.ଡି. ବାନାର୍ଜୀ କରିଥିଲେ ମହେଞ୍ଜୋଦାର, ଦୟାରାମ ସାହାଣୀ କରିଥିଲେ ପିଲାମାନେ ହରପ୍ପା ସଭ୍ୟତାକୁ ଆବିଷ୍କାର କରିଥିଲେ ପିଲାମାନେ। ତାପରେ ପିଲାମାନେ 50 ନମ୍ବର ପ୍ରଶ୍ନ, ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାରୋ ପିଲାମାନେ କେଉଁଠାରେ ଅବସ୍ଥିତ? ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। କେଉଁ ଜିଲ୍ଲାରେ? ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ। ତାପରେ ପିଲାମାନେ 51 ନମ୍ବର ପ୍ରଶ୍ନ, ହରପ୍ପା କେଉଁଠାରେ ଅବସ୍ଥିତ? ହରପ୍ପାଟା ପିଲାମାନେ କେଉଁଠାରେ ଅବସ୍ଥିତ? ହରପ୍ପା ହେଉଛି ପଶ୍ଚିମ ପଞ୍ଜାବର ମାଣ୍ଡଗମେରୀ ଜିଲ୍ଲାରେ। ବର୍ତ୍ତମାନ ପିଲାମାନେ ହରପ୍ପା ଓ ମହେଞ୍ଜୋଦାରୋ ଉଭୟ ପିଲାମାନେ କେଉଁ ଜାଗାରେ ଅଛନ୍ତି? ପାକିସ୍ତାନରେ ଅଛନ୍ତି। କେଉଁ ଜାଗାରେ ଅଛନ୍ତି? ପାକିସ୍ତାନରେ ଅଛନ୍ତି ପିଲାମାନେ। ତାପରେ ପିଲାମାନେ 52 ନମ୍ବର ପ୍ରଶ୍ନ, କେଉଁ ନଦୀ ତୀରଭୂମିରେ ହରପ୍ପା ଅବସ୍ଥିତ? ମାନେ ପିଲାମାନେ ସେ କହୁଛି କେଉଁ ନଦୀ କୂଳରେ ହରପ୍ପା ଅବସ୍ଥିତ। ଏଠି ପିଲାମାନେ ନୋଟିସ୍ କର, ଏଠି ହରପ୍ପା ସଭ୍ୟତା ଦେଇନି। ଯଦି ପିଲାମାନେ ହରପ୍ପା ସଭ୍ୟତା ଦେଇଥାନ୍ତା, ତାହେଲେ ଇଏ ଆନ୍ସର ହେଇଥାନ୍ତା ସିନ୍ଧୁ। କିନ୍ତୁ ପିଲାମାନେ ସେଠି ହରପ୍ପା ସଭ୍ୟତା ଦେଇନାହିଁ, ସେଠି ଦେଇଛି ଖାଲି ହରପ୍ପା ସହର। ହରପ୍ପା ସହରଟା ପିଲାମାନେ ରାବି ନଦୀ କୂଳରେ ଅବସ୍ଥିତ ଥିଲା। କେଉଁ ନଦୀ କୂଳରେ? ରାବି ନଦୀ କୂଳରେ। ତାପରେ ପିଲାମାନେ 54 ନମ୍ବର ପ୍ରଶ୍ନ, କେଉଁ ନଦୀର ତୀରଭୂମିରେ ମହେଞ୍ଜୋଦାରୋ ଅବସ୍ଥିତ ଥିଲା? କେଉଁ ନଦୀ କୂଳରେ ମହେଞ୍ଜୋଦାରୋ ସହରଟି ଅବସ୍ଥିତ ଥିଲା? କେଉଁ ନଦୀ କୂଳରେ ପିଲାମାନେ? ସିନ୍ଧୁ ନଦୀ କୂଳରେ। ତାପରେ ପିଲାମାନେ 55 ନମ୍ବର ପ୍ରଶ୍ନ, ଲୋଥାଲ କେଉଁଠାରେ ଅବସ୍ଥିତ? ଲୋଥାଲ କେଉଁଠାରେ ଅବସ୍ଥିତ ପିଲାମାନେ? ଲୋଥାଲ ଗୁଜୁରାଟ, ପଞ୍ଜାବ ନା ହରିୟାଣା ନା ରାଜସ୍ଥାନ? ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ଲୋଥାଲଟି ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ତାପରେ ପିଲାମାନେ 56 ନମ୍ବର ପ୍ରଶ୍ନ, ହରପ୍ପା ସଂସ୍କୃତିରେ କେଉଁ ସ୍ଥାନକୁ ଏକ ବିରାଟ ସ୍ନାନାଗାରର ଧ୍ୱଂସାବଶେଷ ଆବିଷ୍କାର ହୋଇଛି? ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ହରପ୍ପା ସଂସ୍କୃତିର କେଉଁ ସ୍ଥାନରୁ ଏକ ବିରାଟ ସ୍ନାନାଗାରର ଧ୍ୱଂସାବଶେଷ ଆବିଷ୍କାର ହୋଇଛି? ହରପ୍ପା, ମହେଞ୍ଜୋଦାରୋ, ଲୋଥାଲ, କାଲିବଙ୍ଗାନ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ମହେଞ୍ଜୋଦାରୋ ଠାରୁ କ'ଣ ସ୍ନାନାଗାର ଆବିଷ୍କାର ହୋଇଛି, ବୃହତ ସ୍ନାନାଗାର। ତାପରେ ପିଲାମାନେ 57 ନମ୍ବର ପ୍ରଶ୍ନ, କେଉଁ ଶବ୍ଦର ଅର୍ଥ ମୃତ ନଗରୀ? କେଉଁ ଶବ୍ଦର ଅର୍ଥ ପିଲାମାନେ ମୃତ ନଗରୀ?
ମହେଞ୍ଜୋଦାର, ହରପ୍ପା, ଲୋଥାଲ, ରଙ୍ଗପୁର। ଏହାର ପିଲାମାନେ ସଠିକ ଆନ୍ସର ହେଉଛି ମହେଞ୍ଜୋଦାର। ମହେଞ୍ଜୋଦାର ଶବ୍ଦର ଅର୍ଥ ହେଉଛି ମୃତ ନଗରୀ। ତାପରେ ପିଲାମାନେ 58 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରୁ ଏକ ପୋତାଶ୍ରୟର ସନ୍ଧାନ ମିଳିଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ବିୟର ବୁକ୍ କ୍ୱେଶ୍ଚିନ୍ ଏଟା। ହରପ୍ପାର କେଉଁ ସ୍ଥାନ, କେଉଁ ଅଞ୍ଚଳରୁ ପୋତାଶ୍ରୟର ସନ୍ଧାନ ମିଳିଛି? ଲୋଥାଲ, କାଲିବଙ୍ଗାନ, ରଙ୍ଗପୁର, ମଣ୍ଡା। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ଲୋଥାଲ। ପିଲାମାନେ, ଲୋଥାଲଟା ହେଉଛି ଗୋଟେ ମୁଖ୍ୟ ବାଣିଜ୍ୟ କେନ୍ଦ୍ର ଥିଲା। କି କେନ୍ଦ୍ର? ବାଣିଜ୍ୟ କେନ୍ଦ୍ର ଥିଲା ପିଲାମାନେ। ଏଠୁ ସବୁ ଜାହାଜରେ ସବୁ ଜିନିଷପତ୍ର ନେବା ଆଣିବା ହେଉଥିଲା ଏଠୁ ତାଙ୍କର। ତାପରେ ପିଲାମାନେ, ହରପ୍ପାର ଅଧିବାସୀମାନଙ୍କୁ କେଉଁ ଧାତୁର ବ୍ୟବହାର ଜଣା ନଥିଲା? ଇମ୍ପୋର୍ଟାଣ୍ଟ ପିଲାମାନେ, ହରପ୍ପାବାସୀମାନେ ବହୁତ ଆଡଭାନ୍ସ ଥିଲେ, କିନ୍ତୁ ପିଲାମାନେ ସେ କେଉଁ ଧାତୁର ବ୍ୟବହାରକୁ ଜାଣିନଥିଲେ? କେଉଁ ଧାତୁର ପିଲାମାନେ? ଲୌହ, ଲୁହାର ବ୍ୟବହାର ପିଲାମାନେ ସେମାନେ ଜାଣିନଥିଲେ। ତାପରେ ପିଲାମାନେ 60 ନମ୍ବର ପ୍ରଶ୍ନ, ରୋପାର କାହିଁକି ପ୍ରସିଦ୍ଧ? ରୋପାର ପିଲାମାନେ କାହିଁକି ପ୍ରସିଦ୍ଧ ଲାଭ କରିଥିଲା? କ'ଣ ପାଇଁ ପ୍ରସିଦ୍ଧ ଲାଭ କରିଥିଲା ପିଲାମାନେ? ସେ ହରପ୍ପା ସଭ୍ୟତାର ପୀଠସ୍ଥଳୀ ହୋଇଥିବାରୁ ରୂପାର ପ୍ରସିଦ୍ଧି ଲାଭ କରିଥିଲା ପିଲାମାନେ। ତ ପିଲାମାନେ ଏଠି 60 ନମ୍ବର ପ୍ରଶ୍ନ, ରୂପାର କାହିଁକି ପ୍ରସିଦ୍ଧି ହୋଇଥିଲା? ରୂପାର କାହିଁକି ପ୍ରସିଦ୍ଧ ଥିଲା ପିଲାମାନେ? କ'ଣ ପାଇଁ ପ୍ରସିଦ୍ଧ ଥିଲା ପିଲାମାନେ? ହରପ୍ପା ସଭ୍ୟତାର ପୀଠସ୍ଥଳୀ ହୋଇଥିବାରୁ ରୂପାର ପ୍ରସିଦ୍ଧ ଲାଭ କରିଥିଲା। ତାପରେ ପିଲାମାନେ 61 ନମ୍ବର ପ୍ରଶ୍ନ, କେଉଁ ପୋତାଶ୍ରୟ ନଗରୀରୁ ହରପ୍ପା ସଭ୍ୟତାର ଦିଗ୍ଦର୍ଶନ ମିଳେ? କେଉଁ ପୋତାଶ୍ରୟର ନଗରୀରୁ ହରପ୍ପା ସଭ୍ୟତାର ଦିଗ୍ଦର୍ଶନ ମିଳିଥାଏ ପିଲାମାନେ? ଲୋଥାଲ, ତାମ୍ରଲିପ୍ତି, ବମ୍ବେ ନା ପିଲାମାନେ ରୋପାଲ? ଏହାର ପିଲାମାନେ ସଠିକ ଆନ୍ସର ହେଉଛି ଲୋଥାଲ। କ'ଣ ପିଲାମାନେ? ଲୋଥାଲ। ତାପରେ ପିଲାମାନେ 62 ନମ୍ବର ପ୍ରଶ୍ନ, ବୈଦିକ ଆର୍ଯ୍ୟମାନେ କାହାର ଉପାସକ ଥିଲେ? ବୈଦିକ ଆର୍ଯ୍ୟମାନେ କାହାର ଉପାସକ ଥିଲେ ପିଲାମାନେ? କାହାର? ମାତୃଶକ୍ତିର, ସୂର୍ଯ୍ୟ ଅଗ୍ନିର, ପଶୁପତିର ନା ପିଲାମାନେ ପ୍ରକୃତିର? ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ପ୍ରକୃତିର। ବୈଦିକ ଆର୍ଯ୍ୟମାନେ ପ୍ରକୃତିର ଉପାସକ ଥିଲେ। ତାପରେ ପିଲାମାନେ 63 ନମ୍ବର ପ୍ରଶ୍ନ, ଭୂତ ପ୍ରେତ ବିଷୟରେ କେଉଁ ବେଦରେ ଲିପିବଦ୍ଧ ହୋଇ ରହିଛି? ଭୂତ ପ୍ରେତଙ୍କ ବିଷୟରେ କେଉଁ ବେଦରେ ଲିପିବଦ୍ଧ ହୋଇ ରହିଛି ପିଲାମାନେ? ଋଗ୍ବେଦ, ଯଜୁର୍ବେଦ, ସାମବେଦ ନା ପିଲାମାନେ ଅଥର୍ବ ବେଦ? ଏହାର ପିଲାମାନେ ସଠିକ ଆନ୍ସର ହେବ ଅଥର୍ବ ବେଦରେ ରହିଛି। ତାପରେ ପିଲାମାନେ 64 ନମ୍ବର ପ୍ରଶ୍ନ, ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନର ନାମ ହେଉଛି କ'ଣ? ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନର ନାମ କ'ଣ? ପରିଷଦ, ବଟକରା ନା ପିଲାମାନେ ସଂସ୍ଥା ନା ପିଲାମାନେ ସମିତି? ଏହାର ପିଲାମାନେ ସଠିକ ଆନ୍ସର ହେଉଛି ସମିତି। ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନର ନାମ ହେଉଛି ପିଲାମାନେ ସମିତି। ତାପରେ ପିଲାମାନେ 65 ନମ୍ବର ପ୍ରଶ୍ନ, ବୈଦିକ ଯୁଗର ଆର୍ଯ୍ୟମାନେ ମୁଦ୍ରା ରୂପେ କେଉଁ ସ୍ୱର୍ଣ୍ଣଖଣ୍ଡର ପ୍ରଚଳନ କରିଥିଲେ? ଏହାକୁ କ'ଣ କୁହାଯାଏ? କ'ଣ କହିଛି? ବୈଦିକ ଯୁଗର ଆର୍ଯ୍ୟମାନେ ମୁଦ୍ରା ରୂପେ ଏକ ସ୍ୱର୍ଣ୍ଣଖଣ୍ଡ ପ୍ରଚଳନ କରିଥିଲେ, ଏହାକୁ କ'ଣ ବୋଲି ପିଲାମାନେ କୁହାଯାଏ? ଟଙ୍କା, ବଟକରା, ମୁଦ୍ରା ନା ପିଲାମାନେ ନିଷ୍କ? ଏହାର ପିଲାମାନେ ସଠିକ ଆନ୍ସର ହେଉଛି ନିଷ୍କ। ତାପରେ ପିଲାମାନେ 66 ନମ୍ବର ପ୍ରଶ୍ନ, ଜନ କାହାକୁ କୁହାଯାଏ? ପରିବାରର ସମଷ୍ଟିକୁ, ବୈଦିକ ଯୁଗରକୁ, ଗ୍ରାମର ସମଷ୍ଟିକୁ ନା ପିଲାମାନେ ବିଶର ସମଷ୍ଟିକୁ? ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ବିଶର ସମଷ୍ଟିକୁ ଜନ ବୋଲି କୁହାଯାଉଥିଲା ପିଲାମାନେ। ତାପରେ ପିଲାମାନେ 66 ନମ୍ବର ପ୍ରଶ୍ନ, ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନର ନାମ କ'ଣ? ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନର ନାମ କ'ଣ? ସଭା, ସଂସ୍ଥା, ପରିଷଦ ନା ପିଲାମାନେ ଦରବାର? ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ସଭା। ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନର ନାମ ହେଉଛି ସଭା। ତାପରେ ପିଲାମାନେ କେଉଁ ବେଦରେ ପୂଜା ପଦ୍ଧତିର ବ୍ୟାଖ୍ୟା ଦେଖିବାକୁ ମିଳେ? କେଉଁ ବେଦରେ ପୂଜା ପଦ୍ଧତିର ବ୍ୟାଖ୍ୟା ଦେଖିବାକୁ ମିଳେ? ଋକ୍ ବେଦରେ, ସାମ ବେଦରେ, ଅଥର୍ବ ବେଦରେ, ଯଜୁର୍ବେଦରେ? ଏହାର ପିଲାମାନେ ସଠିକ ଆନ୍ସର ହେଉଛି ଯଜୁର୍ବେଦରେ। କେଉଁ ବେଦରେ? ଯଜୁର୍ବେଦରେ। ତାପରେ ପିଲାମାନେ ସ୍ତୁତିମାନଙ୍କର ସ୍ୱରଞ୍ଚନା କେଉଁଥିରେ ଦେଖାଯାଏ? ସ୍ତୁତିମାନଙ୍କର ସ୍ୱରଞ୍ଚନା କେଉଁମାନଙ୍କରେ ଦେଖାଯାଏ ପିଲାମାନେ?
ଋକ୍ ବେଦରେ, ଯଜୁର୍ବେଦରେ, ସାମ ବେଦରେ, ଅଥର୍ବ ବେଦରେ। ଏହାର ପିଲାମାନେ ସଠିକ ଆନ୍ସର ହେଉଛି ସାମ ବେଦରେ। ତାପରେ ପିଲାମାନେ, ଆର୍ଯ୍ୟମାନଙ୍କର ସ୍ମୃତି କେଉଁଥିରେ ସମ୍ବଳିତ? ଆର୍ଯ୍ୟମାନଙ୍କର ସ୍ମୃତି କେଉଁଥିରେ ପିଲାମାନେ ସମ୍ବଳିତ? ଋକ୍ ବେଦରେ, ଯଜୁର୍ବେଦରେ, ସାମ ବେଦରେ, ଅଥର୍ବ ବେଦରେ। ଏହାର ପିଲାମାନେ ସଠିକ ଆନ୍ସର ହେଉଛି ଋକ୍ ବେଦରେ। ତାପରେ ପିଲାମାନେ 70 ନମ୍ବର ପ୍ରଶ୍ନ, ରାଜାମାନେ ପ୍ରଜାମାନଙ୍କ ଠାରୁ ଆଦାୟ କରୁଥିବା କରର ନାମ କ'ଣ? ରାଜାମାନେ ପ୍ରଜାମାନଙ୍କ ଠାରୁ ଆଦାୟ କରୁଥିବା କରର ନାମ କ'ଣ ପିଲାମାନେ? ବଳି, ମୁଦ୍ରା, ଭାଗ, କର। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ବଳି। ତାପରେ ପିଲାମାନେ 71 ନମ୍ବର ପ୍ରଶ୍ନ, ବୈଦିକ ଯୁଗରେ ଗଢ଼ି ଉଠିଥିବା ଦୁଇଟି ରାଜନୈତିକ ସଂସଦ ସଭା ଓ ସମିତି ମଧ୍ୟରୁ କେଉଁଟିର ଭୂମିକା ଥିଲା ଅଧିକ ବ୍ୟାପକ ଓ ଗୁରୁତ୍ୱ? ମାନେ ପିଲାମାନେ, ଯେଉଁ ସଭା ଓ ସମିତି ଥିଲା, ଏମାନଙ୍କ ମଧ୍ୟରୁ ମୁଖ୍ୟ କୋଉଟା ପିଲାମାନେ ଥିଲା? ଏମାନେ କୋଉଠୁ ପିଲାମାନେ ମୁଖ୍ୟ ଥିଲା? ସମିତି, ସଭା ଓ ସମିତି, ସଭା ନା ପିଲାମାନେ କୌଣସି ନୁହେଁ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ସମିତିଟା ଥିଲା ପିଲାମାନେ ମୁଖ୍ୟ। ତାପରେ ପିଲାମାନେ, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଦେବତାଙ୍କର ଶ୍ରେଷ୍ଠତ୍ୱ ବୋଲି ବିବେଚିତ କରାଗଲା? କେଉଁ ଦେବତା ଶ୍ରେଷ୍ଠ ବୋଲି ପିଲାମାନେ ବିବେଚିତ କରାଗଲା? ବିଷ୍ଣୁ, ଇନ୍ଦ୍ର, ଅଗ୍ନି, ଶିବ। ଏହାର ପିଲାମାନେ ରାଇଟ୍ ଆନ୍ସର ହେଉଛି ବିଷ୍ଣୁ। ତାପରେ ପିଲାମାନେ, ଋକ୍ ବୈଦିକ ଯୁଗର କେଉଁ ଦେବତା ଆର୍ଯ୍ୟମାନଙ୍କର ଅଧିକ ପ୍ରିୟ ଥିଲେ? ଋକ୍ ବୈଦିକ ଯୁଗରେ କେଉଁ ଦେବତା ଆର୍ଯ୍ୟମାନଙ୍କର ଅଧିକ ପ୍ରିୟ ଥିଲେ ପିଲାମାନେ? ସୂର୍ଯ୍ୟ, ଅଗ୍ନି, ଇନ୍ଦ୍ର, ଶିବ। ଏହାର ପିଲାମାନେ ସଠିକ ଆନ୍ସର ହେଉଛି ଇନ୍ଦ୍ର। ତାପରେ ପିଲାମାନେ, ବୈଦିକ ଯୁଗରେ ପ୍ରଚଳିତ ବଳି କହିଲେ କ'ଣ ବୁଝାଏ? ବୈଦିକ ଯୁଗରେ ପ୍ରଚଳିତ ବଳି କହିଲେ କ'ଣ ବୁଝାଏ? ଏକ ପ୍ରକାରର କର। ବଳି ହେଉଛି ଏକ ପ୍ରକାରର କର, ଯେଉଁଥିରେ ରାଜାମାନେ ପ୍ରଜାମାନଙ୍କ ଠାରୁ କର ଆଦାୟ କରୁଥିଲେ, ତାହାକୁ ବଳି ବୋଲି ପିଲାମାନେ କୁହାଯାଉଥିଲା। ତାପରେ ପିଲାମାନେ, ଦୀପବଂଶ କେଉଁ ଧର୍ମ ସମ୍ବଳିତ ଗ୍ରନ୍ଥ? ଦୀପବଂଶ ଗ୍ରନ୍ଥଟା କେଉଁ ଧର୍ମର? ଜୈନ ଧର୍ମ, ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ ନା ପିଲାମାନେ ମୁସଲମାନ ଧର୍ମ? ଏହାର ସଠିକ ଆନ୍ସର ହେଉଛି ବୌଦ୍ଧ ଧର୍ମ। ଦୀପବଂଶଟା ହେଉଛି ବୌଦ୍ଧ ଧର୍ମର ଗ୍ରନ୍ଥ। ତାପରେ ପିଲାମାନେ, ବେଦ ଶବ୍ଦଟି ସଂସ୍କୃତର କେଉଁ ଶବ୍ଦରୁ ଆସିଛି? ବେଦ ଶବ୍ଦଟି ସଂସ୍କୃତର କେଉଁ ଶବ୍ଦରୁ ଆସିଛି? ବିତ୍, ଶ୍ରୁତି, ଉପନିଷଦ ନା ପିଲାମାନେ ବ୍ୟାଖ୍ୟା? ଏହାର ପିଲାମାନେ ସଠିକ ଆନ୍ସର ହେଉଛି ବିତ୍ ଶବ୍ଦରୁ ଆସିଛି। ତାପରେ ପିଲାମାନେ, ରାଜତନ୍ତ୍ର ବା ରାଜ୍ୟର ମୁଖ୍ୟ କିଏ ଥିଲେ? ରାଜତନ୍ତ୍ର ବା ରାଜ୍ୟର ମୁଖ୍ୟ କିଏ ଥିଲେ? ରାଜା, ସମ୍ରାଟ, ମନ୍ତ୍ରୀ, ପ୍ରଜାମାନେ। ଏହାର ପିଲାମାନେ ସଠିକ ଆନ୍ସର ହେଉଛି ରାଜା। ତାପରେ ପିଲାମାନେ, କେଉଁ ବେଦ ସର୍ବପ୍ରାଚୀନ ଅଟେ? ମାନେ ପିଲାମାନେ, ସବୁଠାରୁ ପୁରୁଣା ବେଦର ନାମ କ'ଣ ପିଲାମାନେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ଋକ୍ ବେଦ, ସାମବେଦ, ଯଜୁର୍ବେଦ ନା ପିଲାମାନେ ଅଥର୍ବ ବେଦ? ଏହାର ପିଲାମାନେ ସଠିକ ଆନ୍ସର ହେଉଛି ଋକ୍ ବେଦ। ତାପରେ ପିଲାମାନେ, ବୈଦିକ ଯୁଗର ପରିବାରର ମୁଖ୍ୟକୁ କ'ଣ କୁହାଯାଉଥିଲା? ବୈଦିକ ଯୁଗର ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? କୁଳପତି, ମୁଖ୍ୟପତି, ଜ୍ୟେଷ୍ଠ, ଗୃହପତି। ଏହାର ପିଲାମାନେ ସଠିକ ଆନ୍ସର ହେଉଛି କୁଳପତି ବୋଲି ପିଲାମାନେ କୁହାଯାଉଥିଲା। ତାପରେ ପିଲାମାନେ 80 ନମ୍ବର ପ୍ରଶ୍ନ, କେଉଁ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା? କେଉଁ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା? ଋକ୍ ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ, ମଧ୍ୟମ ବୈଦିକ ଯୁଗ ନା ପିଲାମାନେ ସାମ ବୈଦିକ ଯୁଗ? ଏହାର ପିଲାମାନେ ସଠିକ ଆନ୍ସର ହେଉଛି ପରବର୍ତ୍ତୀ ବୈଦିକ ଯୁଗ ସମୟରେ ଜାତି ପ୍ରଥାଟି ସୃଷ୍ଟି ହୋଇଥିଲା। ତାପରେ ପିଲାମାନେ, ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହୋଇଥିଲା? ଆମର ଯେଉଁ ଚତୁରାଶ୍ରମ ପ୍ରଥାଟି କେଉଁ ଯୁଗରେ ସୃଷ୍ଟି ହୋଇଥିଲା? ଋକ୍ ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ, ମଧ୍ୟମ ବୈଦିକ ଯୁଗ ନା ପିଲାମାନେ ସାମ ବୈଦିକ ଯୁଗ? ଏହାର ପିଲାମାନେ ସଠିକ ଆନ୍ସର ହେଉଛି ପରବର୍ତ୍ତୀ ବୈଦିକ ଯୁଗରେ ମଧ୍ୟ ପିଲାମାନେ ଏହି ଚତୁରାଶ୍ରମ ପ୍ରଥାଟି ଆରମ୍ଭ ହୋଇଥିଲା। ତାପରେ ପିଲାମାନେ, କେଉଁ ଯୁଗରେ ପ୍ରାକୃତିକ ଉପାସନା ପ୍ରଚଳନ ଥିଲା? କେଉଁ ଯୁଗରେ ପ୍ରକୃତିର ଉପାସନା ପ୍ରଚଳନ ଥିଲା? ଏ ଟିକେ ପୂର୍ବରୁ ପିଲାମାନେ ଆମେ ଆଲୋଚନା କରୁଥିଲେ ଋକ୍ ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ, ମଧ୍ୟମ ଯୁଗ ନା ପିଲାମାନେ ସାମ ଯୁଗ?
ପ୍ରକୃତିର ଉପାସନା। ପ୍ରକୃତିକ ଉପାସନା କେଉଁ ଯୁଗରେ ହେଉଥିଲା ପିଲାମାନେ? ଋକ୍ ବୈଦିକ ଯୁଗରେ ପ୍ରକୃତିର ଉପାସନା ହେଉଥିଲା। ତାପରେ ପିଲାମାନେ, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପୂଜା କେବେ ପ୍ରଚଳନ ହେଲା? ପିଲାମାନେ, ଆମେ ଯେଉଁ ପଢୁଛେ ପିଲାମାନେ, ବ୍ରହ୍ମା ଆଉ ବିଷ୍ଣୁ ଆଉ ମହେଶ୍ୱର ଏମାନଙ୍କର ପୂଜା କେବେଠାରୁ ପିଲାମାନେ ଆରମ୍ଭ ହେଲା? ପରବର୍ତ୍ତୀ ବୈଦିକ ଯୁଗ, ଆଦ୍ୟ ବୈଦିକ ଯୁଗ, ମଧ୍ୟ ବୈଦିକ ଯୁଗ ନା ପିଲାମାନେ ସାମ ବୈଦିକ ଯୁଗ? ଏହାର ପିଲାମାନେ ସଠିକ ଆନ୍ସର ହେଉଛି ପରବର୍ତ୍ତୀ ବୈଦିକ ଯୁଗ ଠାରୁ ବ୍ରହ୍ମା, ବିଷ୍ଣୁ ଆଉ ଶିବଙ୍କର ପୂଜା ଆରମ୍ଭ ହେଲା। ତାପରେ ପିଲାମାନେ, ବ୍ରାହ୍ମଣମାନଙ୍କ ପ୍ରଧାନତ୍ୱ କେଉଁ ଯୁଗରେ ବୃଦ୍ଧି ହେଲା? ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟତା କେଉଁ ଯୁଗରେ ପିଲାମାନେ ବୃଦ୍ଧି ହେଲା? ଆଦ୍ୟ ବୈଦିକ ଯୁଗରେ, ପରବର୍ତ୍ତୀ ବୈଦିକ ଯୁଗରେ, ମଧ୍ୟମ ଯୁଗରେ ନା ପିଲାମାନେ ଅଥର୍ବ ଯୁଗରେ? ଏହାର ପିଲାମାନେ ସଠିକ ଆନ୍ସର ହେଉଛି ପରବର୍ତ୍ତୀ ବୈଦିକ ଯୁଗରେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟତା ପିଲାମାନେ ବୃଦ୍ଧି ପାଇଲା। ତାପରେ ପିଲାମାନେ, 85 ନମ୍ବର ପ୍ରଶ୍ନ ଏଠି କ'ଣ କହିଛି? କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗଠିତ ହେଉଥିଲା? କେତେ ଗୁଡ଼ିଏ ଗ୍ରାମକୁ ନେଇ ପିଲାମାନେ ବିଶ ଗଠିତ ହେଉଥିଲା। କ'ଣ? ବିଶ ଗଠନ ହେଉଥିଲା। ତାପରେ ପିଲାମାନେ, ନିମ୍ନୋକ୍ତ କେଉଁ ରାଷ୍ଟ୍ରର ବାରାଣସୀ ନାମରେ ପରିଚିତ ଥିଲା? ନିମ୍ନୋକ୍ତ କେଉଁ ରାଷ୍ଟ୍ର ବାରାଣସୀ ନାମରେ ପିଲାମାନେ ପରିଚିତ ଥିଲା? କୋଶଳ, ମଗଧ, କାଶୀ, ଭଜି। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ କାଶୀ। କାଶୀ ପିଲାମାନେ ବାରାଣସୀ ନାମରେ ପ୍ରସିଦ୍ଧି ଲାଭ କରିଥିଲା ସେହି ସମୟରେ। ତାପରେ ପିଲାମାନେ ଦେଖ, ନିମ୍ନୋକ୍ତ କେଉଁ ରାଷ୍ଟ୍ରର ରାଜଧାନୀ ଥିଲା କିରା ଶ୍ରାବସ୍ତି? ଶ୍ରାବସ୍ତି କେଉଁ ଦେଶର ରାଜଧାନୀ ଥିଲା ପିଲାମାନେ? କେଉଁ ଦେଶର? କୋଶଳର ରାଜଧାନୀ ଥିଲା। କୋଶଳ ଷୋଡ଼ଶ ମହାଜନ ପଦର ରାଜଧାନୀ ଥିଲା ଶ୍ରାବସ୍ତି। ତାପରେ ପିଲାମାନେ, ଉତ୍ତରପ୍ରଦେଶର ଆଧୁନିକ ଅଯୋଧ୍ୟାକୁ ନେଇ ନିମ୍ନୋକ୍ତ କେଉଁ ରାଷ୍ଟ୍ର ଗଠିତ ହୋଇଥିଲା? ଅଯୋଧ୍ୟାକୁ ନେଇ ପିଲାମାନେ କେଉଁ ରାଷ୍ଟ୍ର ଗଠନ ହୋଇଥିଲା? ଅଙ୍ଗ, ମଗଧ, କୋଶଳ, ଛେଦି। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ କୋଶଳ। ତାପରେ ପିଲାମାନେ ଦେଖ, ଚମ୍ପା ନିମ୍ନୋକ୍ତ କେଉଁ ରାଜ୍ୟର ରାଜଧାନୀ ଥିଲା? ଚମ୍ପା ନିମ୍ନୋକ୍ତ କେଉଁ ରାଜ୍ୟର ରାଜଧାନୀ ଥିଲା? ଅଙ୍ଗ, ଛେଦି, ମଗଧ, ବତ୍ସ୍ୟ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ କ'ଣ? ଅଙ୍ଗ। ଅଙ୍ଗ ଥିଲା ପିଲାମାନେ କାହାର ରାଜଧାନୀ? ଚମ୍ପାର ରାଜଧାନୀ ଥିଲା। ତାପରେ ପିଲାମାନେ ଏଠି ଦେଖ, 90 ନମ୍ବର ପ୍ରଶ୍ନ ଏଠି କ'ଣ କହିଛି? ରାଜଗୃହ କେଉଁ ରାଜ୍ୟର ରାଜଧାନୀ ଥିଲା? ରାଜଗୃହ କେଉଁ ରାଜ୍ୟର ରାଜଧାନୀ ଥିଲା ପିଲାମାନେ? ମଗଧର ରାଜଧାନୀ ଥିଲା ରାଜଗୃହ। ତାପରେ ପିଲାମାନେ 91 ନମ୍ବର ପ୍ରଶ୍ନ, ଆଧୁନିକ ଦିଲ୍ଲୀ ଓ ମିରଟ ଜିଲ୍ଲାକୁ ନେଇ ନିମ୍ନୋକ୍ତ କେଉଁ ରାଷ୍ଟ୍ର ଗଠିତ ହୋଇଥିଲା? କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ। ଏହାର ପିଲାମାନେ ସଠିକ ଆନ୍ସର ହେଉଛି କୁରୁ। କୁରୁ ରାଷ୍ଟ୍ରଟି ପିଲାମାନେ ଗଠିତ ହୋଇଥିଲା ଦିଲ୍ଲୀ, ଆଧୁନିକ ଦିଲ୍ଲୀ ଓ ମିରଟକୁ ନେଇ ପିଲାମାନେ। ତାପରେ ପିଲାମାନେ, ଆଧୁନିକର ରୋହିଲା ଖଣ୍ଡ ଅଞ୍ଚଳର ନିମ୍ନୋକ୍ତ କେଉଁ ରାଷ୍ଟ୍ରଟି ଗଠିତ ହୋଇଥିଲା? ରୋହିଲା ଖଣ୍ଡ, ମତ୍ସ୍ୟ, ସୁରସେନ, ପାଞ୍ଚାଳ ନା ପିଲାମାନେ ଅଶୋକା? ଏହାର ପିଲାମାନେ ସଠିକ ଆନ୍ସର ହେଉଛି ପାଞ୍ଚାଳ। ରୋହିଲା ଖଣ୍ଡ ଅଞ୍ଚଳକୁ ନେଇ ପାଞ୍ଚାଳଟି ପିଲାମାନେ ଗଠିତ ହୋଇଥିଲା। ତାପରେ ପିଲାମାନେ 93 ନମ୍ବର ପ୍ରଶ୍ନ, ବିରାଟ ନଗରର ନିମ୍ନୋକ୍ତ ରାଜଧାନୀଟି କ'ଣ ଥିଲା? ମାନେ ପିଲାମାନେ ବିରାଟ ନଗରର ରାଜଧାନୀ କୋଉଟା ଥିଲା ପିଲାମାନେ? ମତ୍ସ୍ୟ, ଅଶୋକ, ଅବନ୍ତ ନା ପିଲାମାନେ କୋଶଳ? ଏହାର ପିଲାମାନେ ସଠିକ ଆନ୍ସର ହେଉଛି ମତ୍ସ୍ୟ। ତାପରେ ପିଲାମାନେ 94 ନମ୍ବର ପ୍ରଶ୍ନ, ମଥୁରା କେଉଁ ରାଜ୍ୟର ରାଜଧାନୀ ଥିଲା? ମଥୁରା କେଉଁ ରାଜ୍ୟର ପିଲାମାନେ ରାଜଧାନୀ ଥିଲା? ସୁରସେନ, କୁରୁ, କୋଶଳ, କାଶୀ। ଏହାର ପିଲାମାନେ ସଠିକ ଆନ୍ସର ହେଉଛି ସୁରସେନ। ତାପରେ ପିଲାମାନେ, ଅବନ୍ତୀ ରାଷ୍ଟ୍ରର ପଡ଼ୋଶୀ ରାଷ୍ଟ୍ରର ନାମ କ'ଣ? ଅବନ୍ତୀର ପଡ଼ୋଶୀ ରାଷ୍ଟ୍ର କ'ଣ? ଭଜି, ଅଶୋକା, ମଲ୍ଲ, ମତ୍ସ୍ୟ। ଏହାର ପିଲାମାନେ ସଠିକ ଆନ୍ସର ହେଉଛି ଅଶୋକା। ତାପରେ ପିଲାମାନେ, ପଟନା ନିମ୍ନୋକ୍ତର କେଉଁ ରାଜ୍ୟର ରାଜଧାନୀ ଥିଲା? ପଟନା। ଏହାର ପିଲାମାନେ ସଠିକ ଆନ୍ସର ହେଉଛି ଆସାକାର ରାଜଧାନୀ ଥିଲା ପଟନା। ନମ୍ବର ପ୍ରଶ୍ନ, ଆଧୁନିକ କାଶ୍ମୀର, ପାକିସ୍ତାନର ପେଶୱାରା ଆଉ ରାୱଲପିଣ୍ଡି ଜିଲ୍ଲାକୁ ନେଇ ନିମ୍ନୋକ୍ତ କେଉଁ ରାଷ୍ଟ୍ରଟି ଗଠନ ହୋଇଥିଲା? କମ୍ବୋଜ, ମଗଧ, ଗାନ୍ଧାର, ତକ୍ଷଶିଳା। ଏହାର ପିଲାମାନେ ସଠିକ ଆନ୍ସର ହେଉଛି ଗାନ୍ଧାର।
ତାପରେ ପିଲାମାନେ, ତକ୍ଷଶିଳା କେଉଁଥିପାଇଁ ପ୍ରସିଦ୍ଧି ଲାଭ କରିଥିଲା? ତକ୍ଷଶିଳା କାହିଁକି ପ୍ରସିଦ୍ଧି ଲାଭ କରିଥିଲା ପିଲାମାନେ? ବାଣିଜ୍ୟ କେନ୍ଦ୍ର, ଶିକ୍ଷା କେନ୍ଦ୍ର, ତୀର୍ଥସ୍ଥାନ, ବୁଦ୍ଧଙ୍କ ଜନ୍ମସ୍ଥାନ ପାଇଁ। ଏହାର ପିଲାମାନେ ସଠିକ ଆନ୍ସର ହେଉଛି ସେ ଶିକ୍ଷା କେନ୍ଦ୍ର ଥିଲା। ତକ୍ଷଶିଳା ପିଲାମାନେ ଶିକ୍ଷା କେନ୍ଦ୍ର ଥିଲା। ତାପରେ ପିଲାମାନେ, ପୁଞ୍ଜୁସାତି କେଉଁ ରାଜ୍ୟର ରାଜଧାନୀ ଥିଲା? ଏହାର ପିଲାମାନେ ସଠିକ ଆନ୍ସର ହେଉଛି ଗାନ୍ଧାର। ଗାନ୍ଧାରର ରାଜଧାନୀ ଥିଲା ପୁଞ୍ଜୁସାତି। ତାପରେ ପିଲାମାନେ, 100 ନମ୍ବର ଲାଷ୍ଟ ପ୍ରଶ୍ନ, କପିଳାବସ୍ତୁ ଏକ ଡ୍ୟାସ୍ ରାଷ୍ଟ୍ର। କପିଳାବସ୍ତୁ ପିଲାମାନେ ଗୋଟିଏ ଡ୍ୟାସ୍ ରାଷ୍ଟ୍ର। ଗଣତାନ୍ତ୍ରିକ, ରାଜତନ୍ତ୍ର, ଏକ ସଂଘୀୟ ରାଷ୍ଟ୍ର, ଦ୍ୱିସଂଘୀୟ ରାଷ୍ଟ୍ର। ଏହାର ପିଲାମାନେ ସଠିକ ଆନ୍ସର ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର। କପିଳାବସ୍ତୁ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ଥିଲା।